ଆଜି ଆମର ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। 9 ଦଫା ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଦିଆଯାଇଥିଲା। ଆମର 9 ଦଫା ଦାବି ମଧ୍ୟରେ ଆମର ଅଛି ନାରୀ ସୁରକ୍ଷା, ଯେଉଁ ବ୍ଲକମାନଙ୍କର ହେଉଥିବା 15ରୁ 50% ଯେଉଁ ପିସି କାରବାର ହେଉଛି, ସେଇଟା ତୁରନ୍ତ ବନ୍ଦ କରାଯାଉ ଏବଂ ଯେଉଁ ଦରଦାମ ବୃଦ୍ଧି ହେଉଛି, ଗ୍ୟାସ୍ ହେଉ କି ତେଲ ହେଉ, ନିଜ ବୋଲେ ଯେଉଁ ଆମର ଡେଲି ୟୁଜ୍ ଯେଉଁଟା ଖାଉଟି ଯେଉଁଟା ଆମେ ୟୁଜ୍ କରୁଛୁ, ସେ ସବୁ ଦରଦାମ ବୃଦ୍ଧି ଉପରେ ରୋକ କରାଯାଉ। ଆମର ଏପରି 9ଟା ଦାବି ନେଇ ଆମେ ଏକ ସ୍ମାରକପତ୍ର ବିଡ଼ିଓ ମଧ୍ୟଙ୍କୁ ଦେଇଥିଲୁ।
ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମର 314 ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ବର୍ତ୍ତମାନ ସେଇଟା ସମାପିତ ହେଇଛି। ଆପଣମାନେ ମୁଁ ବି କପି ଦେଇପାରେ ଦେବି, କିନ୍ତୁ ଗୋଟେ କଥା, ବିଜେଡ଼ିର ଯେଉଁ ଦୁର୍ନୀତିଗ୍ରସ୍ତ ସରକାର, ବ୍ଲକରେ ଯେଉଁ ପିସି କାରବାର ହେଉଛି, ବିଶେଷ କରି ବିଦ୍ୟୁତ ପାଇଁ ଲୋକ ଯେପରି ଭାବରେ ହନ୍ତସନ୍ତ ହେଉଛନ୍ତି ଏବଂ ଏ ଯେଉଁ ଇନ୍ଦିରା ଆବାସ କି ଯେକୌଣସି ଜିନିଷ ମାନେ ଚୟନ କଲାବେଳକୁ ପ୍ରିୟାପ୍ରୀତି ତୋଷଣ ନିଶ୍ଚିତ ଭାବରେ ହେଉଛି ଏବଂ 50 ଲକ୍ଷ ଟଙ୍କା ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକ ଦେଇଛନ୍ତି, ତାଙ୍କୁ କିଛି ବିଜେଡ଼ି ନେତା ତାଙ୍କ ନିଜର ପ୍ରୋଜେକ୍ଟ ଗୁଡ଼ା ଦେଇ ଦେଉଛନ୍ତି। ସେଇଟା ନୁହଁ, ପ୍ରତ୍ୟେକ ପ୍ରୋଜେକ୍ଟ ଗୁଡ଼ା ତାଙ୍କ ପଞ୍ଚାୟତକୁ ଯିବ, ପଞ୍ଚାୟତରେ ଗ୍ରାମ ସଭା, ପଲ୍ଲୀ ସଭା ହେବ, ସେ ଅନୁସାରେ ଖର୍ଚ୍ଚ ହେବ। ତା ଛଡ଼ା ବିଶେଷ କରି ଗୁଣପୁର ବ୍ଲକର ଯେଉଁ ଦୁର୍ନୀତି ଚାଲିଛି, ସେଇଥିପାଇଁ ମଧ୍ୟ ଆମର ସେଇ ଯେଉଁ ପତ୍ରରେ ମାନ୍ୟ ଗଭର୍ଣ୍ଣର ମହୋଦୟଙ୍କୁ ବା ଗଭର୍ଣ୍ଣରକୁ ଆମେ ପତ୍ର ପ୍ରଦାନ କରିଛୁ। ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିଛୁ ଯେ ଆମର ଯେତିକି ଡିମାଣ୍ଡ ଅଛି, ସେଗୁଡ଼ା ଗଭର୍ଣ୍ଣର ମହୋଦୟଙ୍କୁ ସେ ପଠାଇବେ।